ରଥଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ, ତିନି ରଥର ପ୍ରଭା ଓ ସିଂହାସନ କାମ ଚାଲିଥିବା ବେଳେ 2 ଦିନ ମଧ୍ୟରେ କାମ ଶେଷ ହେବ। ତିନି ରଥ ଦୁଆର ବେଢ଼ା ଗୁଡ଼ିକର ଉପର ଭାଗ ଚନ୍ଦ୍ରଶାଳୀରେ ଧ୍ୱଜାବତା ସଂଯୋଗ କରାଯାଇ ମଝି ଭୂଇଁ ଶ୍ରେଣୀରେ କଣ୍ଟା ଲଗାଯାଇଛି ଏବଂ ସେପଟେ ରୂପାକାର ସେବକ ମଧ୍ୟ ତିନି ରଥର ପ୍ରଭାରେ ରୂପ ଖୋଦେଇ କାମରେ ଶେଷ ସ୍ପର୍ଶ ଦେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଅବସ୍ଥିତ ପୁରୀରୁ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଟିକେ ଦେଖାନ୍ତୁ ଦର୍ଶକଙ୍କୁ କି ରଥ କାମ କେତେ ଦୂର ଗଲାଣି ଆଗକୁ, କାରଣ ଆଉ ମାତ୍ର ଦିନ କେଇଟା ବାକି ରହିଛି ଘୋଷଯାତ୍ରାକୁ।
ତ ସୁଶ୍ରୀ ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ପ୍ରାୟତଃ ଦିନ କେଇଟା ରହିଛି, ତାର ଭିତରେ ଇଏ ଯେଉଁ ରଥ ଆପଣ ଦେଖୁଛନ୍ତି, ଆମେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଦେଖେଇବା ଯେ ରଥ ମୋଟାମୋଟି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଲାଣି, ଆଉ ମାତ୍ର ଅଳ୍ପ କିଛି କାର୍ଯ୍ୟ ରହିଛି ଯାହାକି ତାହା ନୀତି ଅନୁଯାୟୀ କାର୍ଯ୍ୟ କରାଯିବ। ହୁଏତ ଗୋଟେ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ଏ ସମସ୍ତ କାର୍ଯ୍ୟ ଶେଷ ହୋଇଯିବ। କାହିଁକିନା ଦେଖନ୍ତୁ, ଦୁଆର ବେଢ଼ା ଉଠିବା ପରେ ଯେଉଁ କନା ଦିଆଯିବ ତା ପାଇଁ ମଧ୍ୟ ବତା ପଡ଼ିସାରିଲାଣି। ଅନ୍ୟପଟେ ପ୍ରଭା ସିଂହାସନ ଏବଂ ଏ ସମସ୍ତ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସରିବ। ତ କ'ଣ କ'ଣ କାର୍ଯ୍ୟ ଶେଷ ହୋଇଛି, ମୋ ସହିତ ଜଣେ ବିଶ୍ୱକର୍ମା ସେବାୟତ ଅଛନ୍ତି। ତ କାର୍ଯ୍ୟ ବର୍ତ୍ତମାନ ସମୟରେ କ'ଣ କ'ଣ ସରିଲାଣି ଆଉ କ'ଣ କ'ଣ ବାକି ରହିଛି, କେବେ ସରିବ ବୋଲି ଆଶା କରାଯାଉଛି?
ଜୟ ଜଗନ୍ନାଥ। କାମ ଏଠି ପ୍ରଥମ ହେଉଛି ପର୍ଯ୍ୟାୟ କାମ କରାଯାଏ, ଯେମିତି ତୁମ୍ବ, ଆମର ଦଣ୍ଡା, ଏସବୁ ଗୁଜ ଅନୁକୂଳ, ଏସବୁ ପର୍ଯ୍ୟାୟକ୍ରମେ କାମ ହୋଇଥାଏ। ଏବେ ଶେଷ ପର୍ଯ୍ୟାୟରେ ପ୍ରଭା ଆଉ କଳସ ଯେଉଁ କହନ୍ତି ଦଧିନଉତି ପାଇଁ, ଆଉ ଗୋଟେ କନମୁଣ୍ଡି ଆଗ ସପର ଗୋଟେ ହୁଏ, ସେଇଟା ଶିମିଳିପଡ଼ା ବାଡ଼ିଆ ଥିଲା ଆଗରୁ। ଏବେ ସେଇଟା କନମୁଣ୍ଡି ସପରେ, ସେଇଟା ପିତ୍ତଳ ସପରେ ହେଉଛି ଜଗନ୍ନାଥ ଉପରେ। ଏଇଟା କନମୁଣ୍ଡି ରଥ ଉପରେ ଏଇଟା କାମ କରାହେଉଛି। ସେଇଟା ଭିତରେ ଲୁଚି ରହି ଜଣାପଡ଼ୁନି ଅବଶ୍ୟ, କିନ୍ତୁ ବେଦୀ ପଟା ଶେଷ ପଟା ପଡ଼ିଛି, ଧୂଳି ଦଣ୍ଡା ବାଡ଼ିଆ ସରିଛି। ଆଉ ମେନ୍ ହେଉଛି କଳସ ପ୍ରଭା ଅଁଳା ତାଙ୍କ ବାଡ଼ିଆ ହେବ, ଅଁଳା ଜାମିନୀ ଏମିତି ସବୁ ହିସାବରେ ସବୁ ବାଡ଼ିଆ ହେଇକି କାଦ ହେଇଛି। ଭୂଇଁ ତିନିଟା ସରିଛି, ପୋଟଳ ନାକା ପାରାବାଡ଼ି ଶେଷ କରିକି ଏଇନେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରଭା କାମ ଅନ୍ତିମ କାମ ଆଉ କଳସ ଦଧିନ ଯଦି ଉଠିବ, ଆଉ ପିତ୍ତଳ ସଜ ଲାଗିବ, ସବୁ ସଜ ଲାଗିବ, ସଖୀ ଘଣ୍ଟ ଏସବୁ ଲାଗି ଆମର ପିତ୍ତଳ ସଜ ଲାଗିବ।
ଆଜି କ'ଣ କ'ଣ କାର୍ଯ୍ୟ କରାଯିବ?
ଆଜି ବେଦୀ କାମ କିଛି ବାକି ରହିଯାଇଛି, ବେଦୀ ପଟା ଆଉ ଗୋଟେ ପଟା ପଡ଼ିବ। ବେଦୀ କାମ ତ ଧୂଳିଟା ବାଡ଼ିଆ ହେଇଯାଇଛି, ପ୍ରଭା କାମରେ ଖୋଦେଇ ଚାଲିଛି, କଣ ପଟା ରେଜା ଅଛି ଜାମିନୀ ବାଡ଼ିଆ ହେବ। ଆଉ ଆମର ପାର୍ଶ୍ୱ ଦେବତା ଯେଉଁ ଲାଗିବେ, ପାର୍ଶ୍ୱ ଦେବତା ଲାଗିଲା ପରେ ଆମର ସବୁ ଯାହାକି ଯେଉଁ ନଅଟି ଲାଗିବେ ସବୁ ଦେବତା, ଶିଖର ଡମ୍ବୁରୁ ଲାଗିବ, ସେ କାମ ସବୁ ଅନ୍ୟାନ୍ୟ କାମ ସବୁ ଅଛି ବାକି ରେଜା ଲାଗୁଛି, କେଉଁଠି ପ୍ୟାକିଂ ଦିଆହେବ ଏସବୁ।
ତ ମନ ଭିତରେ କେତେ ଉତ୍ସାହ, ଯେହେତୁ ଆଉ ଦିନ କେଇଟା ରହିଲା ମହାପ୍ରଭୁଙ୍କ ରଥଯାତ୍ରା, ଅନ୍ୟପଟେ ରଥ ମଧ୍ୟ ସମ୍ପୂର୍ଣ୍ଣ ହେଲାଣି, ପଥ ମଧ୍ୟ ରଥପଥ ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତକୁ। ଯେହେତୁ ଆପଣ ଦୀର୍ଘ ଦିନ ଧରି ସେ ରଥ କାର୍ଯ୍ୟ କରୁଥିଲେ, ମନ ଭିତରେ ଗୋଟେ ଉତ୍ସାହ ଲାଗିଥିବ।
ଆଜ୍ଞା ଇଏ ପ୍ରଥମ ହେଉଛି ଆମେ ନିମଗ୍ନ ନଗରରେ ରଥ କାମରେ ନିମଗ୍ନ ନଗରରେ ଇଏ ସେବା 58 ଦିନ ଗଞ୍ଜି ଯାକେ ଆମେ 56 ଦିନ ସେବା କରୁଛୁ ଆଜ୍ଞା। ବଡ଼ଦାଣ୍ଡରେ ସେବା କୋଭିଡ଼ଠୁ ଆଗେ ଏମିତି ହେଇଛି, ଆମେ ଆଉ ଘରକୁ ଯାଇପାରୁନୁ ଆଜ୍ଞା। ମନ ଏମିତି ସେବା ଲାଗୁଛି, ଆମେ କାମ ସାରିବୁ ଘରକୁ ଯାଉଛୁ। ଏ ସେବା ବଡ଼ଦାଣ୍ଡ ଆମେ ଯେତିକି କରୁଛୁ, ଠାକୁର ତମେ ଆପଣ କାମ ନିଜେ କର, ଆମେ ନିମିତ୍ତ ମାତ୍ର। ଆପଣ ସେବା ଆମେ ଯେତିକି ଜଗନ୍ନାଥଙ୍କୁ କାମ କରୁ, କାମ ବେଳେ ପ୍ରଭୁ ଦୋଷ ଥିଲେ କ୍ଷମା କର, ଆପଣ କାର୍ଯ୍ୟ ଆପଣ ତୁଲା କେଉଁଠି କ'ଣ ବୁଝିଲା, ଆପଣ ଛାଇ ପରି ଆମ ପଛପଟେ ବୁଲୁଥାଅ ପ୍ରଭୁ। ଏ କାମ ଏଡ଼େ କାମ ବଡ଼ଦାଣ୍ଡରେ ଶୋଭା ତିନି ତିନି ନନ୍ଦିଘୋଷ ରଥ କାଳିଆ ସାଆନ୍ତ ଆସିବେ ରଥଯାତ୍ରା ଏ ବର୍ଷ ପଡ଼ିଛି। ଆମେ ତ ଆଗେ ଜାଣିନଥିଲୁ ଶୁଣୁନଥିଲୁ କିଛି, କିନ୍ତୁ 1921 ମସିହା କେଉଁଠି ପଡ଼ିଥିଲା, 53 ବର୍ଷ ହିସାବରେ ରହୁଛି, କିନ୍ତୁ ଏ ବର୍ଷ ପଡ଼ିଛି ତିନି ତିନିଟା ତିଥି ପଡ଼ିଛି ଗୋଟେ ଦିନକରେ। କିନ୍ତୁ ସେଇଟା ପ୍ରଭୁଙ୍କ ମଝିରେ କାମ ଟିକେ ରଜ ସକାଶେ ପଟା ଚିରେଇ ବନ୍ଦ ଥିଲା।
ନିଶ୍ଚିତ ଭାବେ ସୁଶ୍ରୀ, ଆମେ ଦେଖାଉଥିଲେ ଇଏ ନନ୍ଦିଘୋଷ ରଥର ଇଏ ଚିତ୍ର ଆମେ ଦେଖାଉଛେ ଏବଂ ଦେଖନ୍ତୁ କିଭଳି ଭାବରେ କାମ ତ ସମ୍ପୂର୍ଣ୍ଣ ହୋଇସାରିଛି, ଆଉ ଅଳ୍ପ କାମ ବାକି ରହିଛି ଯାହାକି ଦିନେ ଦୁଇ ଦିନ ଭିତରେ ଶେଷ ହେବ, କାହିଁକିନା ଆଉ ଦିନ କେଇଟା ରହିଲା ମହାପ୍ରଭୁଙ୍କ ରଥଯାତ୍ରା।
ନିହାତି କାମ ସମ୍ପୂର୍ଣ୍ଣ ହୋଇସାରିଛି, ମାତ୍ର ଆଉ କିଛି ପ୍ରତିଶତ କାମ ବାକି ରହିଛି, ଯାହା 2 ଦିନ ମଧ୍ୟରେ ଶେଷ ମଧ୍ୟ ହେଇଯିବ।
ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ।
ସୀମାଞ୍ଚଳ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଅଧିକ ଆଲୋଚନା କରିଥିଲେ ଏବଂ ରଥ ଖଳାରୁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ କି ରଥ କାମ କେତେ ଦୂର ଆଗକୁ ଗଲାଣି।